ଆତ୍ମା ଯେତେବେଳେ ଦୁଃଖ ପାଏ, ବାପାର ଆଖିରୁ ଯେତେବେଳେ ଲୁହ ବାହାରେ, ପାଞ୍ଚ ପୁଅକୁ ଜନ୍ମ କରି ବାପା ଯଦି ବୃଦ୍ଧାଶ୍ରମକୁ ଯାଏ, ଯୋଉ ବାରେ ବାୟୁ ବାରେ ପାଣି, ବାପା କେତେ କଷ୍ଟ କରି ତା ପୁଅକୁ ବଢେଇଥିବ, ଏ ପୁଅଟା ମତେ ବିପଦ ସମୟରୁ ରକ୍ଷା କରିବ, ରକ୍ଷା କରିବ। ଯଦି ଏ ପୁଅଟା ବାପକୁ ବାରମ୍ବାର ହଇରାଣ କରେ, ବାପକୁ ବାଡ଼ାଏ, ବାପକୁ ଯନ୍ତ୍ରଣା ଦିଏ, ତାହେଲେ ସେ ପୁଅ ନୁହେଁ ରେ, ପୁଅ ନୁହେଁ, ଶତ୍ରୁ। ଅର୍ଥାତ୍ ଶାସ୍ତ୍ର କହିଲେ ଆତ୍ମା ଦୁଃଖ ପାଇଲେ ଶରୀର ରୂପକ ଘରକୁ ଆସେ ମହାବିପତ୍ତି। ବାପା ମା ମାନେ ଟିକେ ପୁରାଣ ଭିତରକୁ ପଶନ୍ତୁ। ଯଦି ଶରୀର ଭିତରେ ଆତ୍ମା ହଉଛି ବାପା, ସେ ବାପାଟା ଯେତେବେଳେ ଦୁଃଖ ପାଏ, ଏ ଶରୀର ଭିତରକୁ ଅର୍ଥାତ୍ ଘରକୁ ଆସିଥାଏ ମହାବିପତ୍ତି। ବାପାକୁ ବୃଦ୍ଧାଶ୍ରମ ପଠେଇ ବାପାକୁ ଯନ୍ତ୍ରଣା ଦେଇ କୋଉ ଛୁଆ ଭଲରେ ନାହିଁ, କୋଉ ଛୁଆ ଭଲରେ ନାହିଁ।